ଗଙ୍ଗାଧର ମେହେରଙ୍କର ଜନ୍ମଭୂମିରେ ଅନେକ ଐତିହାସିକ ଆନ୍ଦୋଳନ ତାର ପୂର୍ବରୁ ହୋଇଛେ, ଚାଷୀମାନଙ୍କର ଆନ୍ଦୋଳନ, ରାଜନୈତିକ ଆନ୍ଦୋଳନ। କିନ୍ତୁ ଆଜିର ଏଇ ଯେନ୍ ଆନ୍ଦୋଳନ, ବରପାଲିରେ ଓଭରବ୍ରିଜ ଦରଖଣିଆ କରି କରି ଯେନ୍ ପକେଇ ଦିଆହେଇଛେ 5 ବଛର ହେଲା, ତାର ପ୍ରତିବାଦରେ ଇଟା ଗୋଟେ ଐତିହାସିକ ଆନ୍ଦୋଳନ। ଇଥିର୍ ଲାଗି ଯେ ଗଲା 5 ବଛର ହେଲା ବରପାଲିର ନାଗରିକ ଭାଇ ବହେନ ମାନେ, ଆମେ ମାନେ ଅତି ସରଳ ବିଶ୍ୱାସ କରି କରି, ବହୁତ ବିଶ୍ୱାସ କରି କରି ଯେନ୍ ମୁଖ୍ୟମନ୍ତ୍ରୀକେ ଭୋଟ ଦେଇଥିଲା ଇ ବରପାଲି ନିର୍ବାଚନ ମଣ୍ଡଳୀରୁ, ଯାହାକେ ଭାରତରେ 1 ନମ୍ବର ମୁଖ୍ୟମନ୍ତ୍ରୀ ବି କହୁଛନ୍, ସେ ମୁଖ୍ୟମନ୍ତ୍ରୀ ବରପାଲିବାସୀ ଲାଗି ଗୁଟେ ଧୋକାବାଜ ବନିଗଲା। ନବୀନ ପଟ୍ଟନାୟକ ଗୁଟେ ଧୋକାବାଜ ମୁଖ୍ୟମନ୍ତ୍ରୀ। ଇଥିର୍ ଲାଗି ଯେ ସେ ଯେତେବେଲେ ଇନୁ ଏମଏଲଏ ହେଇକରି ଆମେ ମାନେ ଜିତାଲା, ଆଉ ତାରପରେ ସେଇନୁ ଇସ୍ତଫା ଦେଲେ, ରୀତା ସାହୁକେ ଏମଏଲଏ ପ୍ରାର୍ଥୀ କଲେ। ସେ କହିଥିଲେ ଯେ ମୁଇଁ ଇ ଅଞ୍ଚଳର ବିକାଶର ଦାୟିତ୍ୱ ନେବି। 5 ବଛର ହେଲା ଗୁଟେ ଓଭରବ୍ରିଜ ଗୁଟେ ଦରଖଣିଆ ହେଇକରି ପଡ଼ିଛେ। ଇଟା ବିକାଶ ଆଏ ନବୀନ ବାବୁ? ଇଟା ବରପାଲି ଅଞ୍ଚଳବାସୀ ପଚରଉଛନ୍। ରୀତା ସାହୁଙ୍କୁ ଏମଏଲଏ ଜିତାଲା, ରୀତା ସାହୁ ଏମଏଲଏ ହେଲେ, ତାକୁ ଫେର ମନ୍ତ୍ରୀ କରାଗଲା। ମନ୍ତ୍ରୀ ହେଲା ପରେ ବି ତାକର ଯୋଗ୍ୟତାର ସେ ପ୍ରମାଣ ଦଉଛନ୍ ଯେ ଦରଖଣିଆ ଓଭରବ୍ରିଜ କେ ବନାବାର ଲାଗି କୌଣସି ଯେ ପଦକ୍ଷେପ ନାଇଁ ନେବାର। ଆଉ ଆମେ ମାନେ ଭାବୁଛୁ ରୀତା ସାହୁକେ ଇ ଅଞ୍ଚଳର ବାସୀ ଗାନ୍ଧାରୀ ଉପାଧି ଦେବାର କଥା, ଗାନ୍ଧାରୀ ଉପାଧି। ତାକର ଆଖି ଅଛେ, କିନ୍ତୁ ଆଖିରେ ସେ ପଟି ବାନ୍ଧି ଦେଇଛନ୍। ଆଜି ଯେନ୍ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ ହେଇଛେ, ଯେନ୍ ଅଞ୍ଚଳବାସୀ ଏକଜୁଟ ହେଇଛନ୍, ସେମାନେ ଏଇ ପ୍ରଶ୍ନ ପଚାରବାର ଲାଗି ଆସିଛନ୍ ଯେ ଏଇ ବରପାଲି ଅଞ୍ଚଳର ଲୋକମାନଙ୍କୁ ତମେ କାଣା ଭାବୁଛ? ଇନି ଲୋକମାନେ ଏତେ ଦିନ ଯେନ୍ ସହେଲେ ଆଉ ନେ ସହନ, ଇଟା ଆଜି ସେମାନେ ପ୍ରମାଣିତ କରୁଛନ୍, ଘୋଷଣା କରୁଛନ୍। ଇ ଅଞ୍ଚଳର ନାଗରିକ ଭାଇମାନେ ଗଲା 80 ଦିନ ହେଲା ଓଭରବ୍ରିଜ ଦରଖଣିଆ ପାଖେ ଧାରଣା ଗୁଟେ ଦଉଛନ୍। ସେ ଧାରଣାକେ ଦେଖବାର ଲାଗି, ତାକର ସାଙ୍ଗେ ପଦେ ଅଦେ କଥା କହିବାର ଲାଗି ନା କୌଣସି ଏମଏଲଏ ମନ୍ତ୍ରୀ ଆସୁଛନ୍, ନା କୌଣସି ଅଫିସର ମାନେ ଆସୁଛନ୍। ଇଟା ବହୁତ ଦୁର୍ଭାଗ୍ୟର କଥା। ଆଜିର ଇ କାର୍ଯ୍ୟକ୍ରମରେ ଆମେମାନେ ଚେତାବନୀ ଦେବାର ଲାଗି ଚାହୁଁଛୁ ଯେ ଯଦି ଇ ଅଞ୍ଚଳର ଏମଏଲଏ, ଏମପି, ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଇ ଦରଖଣିଆ ଓଭରବ୍ରିଜକେ ଅତି ଶୀଘ୍ର କାମ ଆରମ୍ଭ ନାଇଁ କରବେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଆଉ ଦୁର୍ବାର ଆନ୍ଦୋଳନ ହେବା।
ଇନକଲାବ! ଇନକଲାବ!
କେନ୍ ରକମର ଆନ୍ଦୋଳନ ହେବା, ବରପାଲିର ନାଗରିକ ଅଧିକାର ଆନ୍ଦୋଳନର କର୍ମକର୍ତ୍ତାମାନେ ବସିକରି ସ୍ଥିର କରବେ ଆଉ ଡାକରା ଦେବେ, ଆଉ ଆମେମାନେ ସେ ଆନ୍ଦୋଳନରେ ନିଶ୍ଚୟ ସାମିଲ ହେମା। ଶେଷରେ ମୁଇଁ ଗୋଟେ କଥା କହିବି ଯେ ଆମର ଜିଲ୍ଲାର ଯେ ପ୍ରଶାସନିକ ମୁଖ୍ୟ କଲେକ୍ଟର, ଯାହାଙ୍କର ନାଁ ହଉଛେ ମନୀଷା ବାନାର୍ଜୀ, ଯାହାଙ୍କର ଦାୟିତ୍ୱ ହଉଛେ ସରକାର ତରଫନୁ ଲୋକମାନଙ୍କର କଥାକେ ଆସିକରି ଶୁଣବାର ଆଉ ତାର ସମାଧାନ କରବାର। ଦୁର୍ଭାଗ୍ୟର କଥା ଯେ ଏଇ ଭିତରେ ଗୋଟେ ଲୋକାଲ ଟିଭି ଚ୍ୟାନେଲକେ ସେ କହିଲେ ଯେ ଲୋକମାନେ ସାହାଯ୍ୟ ନେ କରବାର ବୋଲିକରି ଇ ଓଭରବ୍ରିଜଟା କାମ ପରେ ଅଟକି ଯାଇଛେ। କାଣେ ସାହାଯ୍ୟ ନେ କରବାର? ଇ ଅଞ୍ଚଳର ଓଭରବ୍ରିଜ ଯେନ୍ ଜାଗାରେ ବନୁଛେ, ସେଟାକେ ଲାଗିକରି 42 ଜଣ ଲୋକଙ୍କର ଜାଗା ଅଛେ। 5 ବଛର ତଲେ ସରକାର ନିଷ୍ପତ୍ତି ନେଇଥିଲେ ଯେ ସେମାନଙ୍କରନୁ ଡାଇରେକ୍ଟ ପରଚେଜ ସ୍କିମରେ ସେ କିଣିକରି ନେବେ। ଡାଇରେକ୍ଟ ପରଚେଜ ସ୍କିମ୍ ମାନେ ହଉଛେ ଯେ ଯେନ୍ମାନଙ୍କର ଜମି ଏ, ସେମାନେ ଯେତ୍କି ରେଟ୍ କହିବେ, ସେତ୍କି ରେଟ୍ରେ ସରକାର ସେ ଜମିକେ କିଣବାର କଥା। କଲେକ୍ଟର ଯେତେବେଳେ କହୁଛନ୍ ଯେ ଲୋକମାନେ ସହଯୋଗ ନାଇଁ କରବାର, ଆମେ ମନୀଷା ବାନାର୍ଜୀକେ ପଚରଉଛୁଁ ଯେ ତମେ କାଣେ ଭାବୁଥିଲ ଯେ ଲୋକମାନେ ମାହାଲିଆ ତାକର ଜମିକେ ଦେଇଦେବେ? ମନୀଷା ବାନାର୍ଜୀକେ ଏଇ ଅଞ୍ଚଳର ଲୋକ ପଚରଉଛନ୍, ମାହାଲିଆ ତାକର ଜମିକେ ଦେବେ କେ? କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ଏଇ ଓଭରବ୍ରିଜରେ। ଠିକାଦାର ମାନେ 30%, 40% ପିସି ଖାଇବେ, ଆଉ ଯେନ୍ମାନଙ୍କର ଜମି ଅଛେ ସେମାନେ ମହଲିଆ ଜମି ନାଇଁ ଦିଅନ୍। ଯେନ୍ଟା ମାର୍କେଟ ରେଟ୍ ତାର କମ ସେ କମ 4 ଗୁଣ ଯଦି ନାଇଁ ମିଲବା, ସେ ଜମିକେ ସେମାନେ ନାଇଁ ଦିଅନ୍। ଇଟା ଆମର ଦେଶର ଯେନ୍ଟା ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ, ସେଥିରେ ଲେଖାଯାଇଛି 4 ଗୁଣ। ଓଡ଼ିଶା ସରକାର 2ରୁ 3 ଗୁଣ କହୁଛେ। କଲେକ୍ଟର ମହାଶୟଙ୍କୁ ଆମେ ନିବେଦନ କରୁଛୁ, ଲୋକମାନଙ୍କୁ ଭକୁଆ ନେ ଭାବୁନ୍। ସେ ଯଦି ଆଇଏଏସ୍ ଅଫିସର ଆନ୍, ଲୋକମାନଙ୍କୁ ୱାଜିବ ରେଟ୍ ଦେଇକରି, ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ଅନୁସାରେ ରେଟ୍ ଦେଇକରି ସେ ଜମିନକେ ନଉନ୍ ଆଉ ଜଲ୍ଦି ଏ ଓଭରବ୍ରିଜକେ ପୂର୍ଣ୍ଣାଙ୍ଗ କରୁନ୍। ଆଜି ଏ ମାନବ ଶୃଙ୍ଖଳ ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମଟା ଗୋଟେ ଆମର ଚେତାବନୀ କାର୍ଯ୍ୟକ୍ରମ ହେ। ସରକାର ଆଉ ସରକାରୀ କଳ ଯଦି ଇ କଥା, ଇ ଚେତାବନୀକେ ନାଇଁ ଶୁଣବେ, ଆଗାମୀ ଦିନରେ ବଡ଼ ଆକାରରେ ଆନ୍ଦୋଳନ ହେବା, ନାଗରିକ ଅଧିକାର ଆନ୍ଦୋଳନ ତାର ଆମକେ ମାନକେ ଘୋଷଣା କରବା। ଏତ୍କି କହିକରି ମୋର ବକ୍ତବ୍ୟକେ ଇନେ ବିରାମ।